ରାଜ୍ୟରେ ପ୍ରତିଷ୍ଠା ହେବ ୮ଟି ନୂଆ ମେଡିକାଲ କଲେଜ, ଗୋଟିଏ ଆୟୁର୍ବେଦିକ କଲେଜ ଓ ୪ଟି ସରକାରୀ ଡେଣ୍ଟାଲ କଲେଜ। ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ସ୍ୱାସ୍ଥ୍ୟସେବା ସମ୍ମିଳନୀ ୨୦୨୫ର ପ୍ରଥମ ସଂସ୍କରଣର ସମ୍ମିଳନୀ ଉଦ୍ଘାଟନ ଅବସରରେ ଏହା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଗତବର୍ଷ ରାଜ୍ୟରେ ୪,୦୦୦ରୁ ଅଧିକ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ନିଯୁକ୍ତି କରାଯାଇଥିବା ବେଳେ ଚଳିତ ବର୍ଷ ୫,୦୦୦ରୁ ଅଧିକ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି କରିବା ପାଇଁ ସରକାର ଯୋଜନା ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ୫ ବର୍ଷ ମଧ୍ୟରେ ଖାଲି ପଡ଼ିଥିବା ୧.୫ ଲକ୍ଷ ସରକାରୀ ପଦବୀକୁ ପୂରଣ କରିବା ପାଇଁ ପ୍ରୟାସ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ।
କେୟାର ସମିଟ୍ ଗୋଟେ ବଡ଼ ଚିନ୍ତା କରିଛନ୍ତି, ପ୍ରଥମ ଥର ପାଇଁ କରୁଛନ୍ତି। ତା ସହିତ ତାଙ୍କର ଯେଉଁ ଭିଜନ ମିଶନ ଅଛି ଯେ ଓଡ଼ିଶାରେ ତିନି ପ୍ରକାର ଇସ୍ୟୁକୁ ନେବେ। ପ୍ରଥମଟି ହେଲା ଯେ ମେଡ଼ିକାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଓଡ଼ିଶାରେ ହେଉ। ଦ୍ୱିତୀୟଟା ହେଲା ଯେ medical tourism, health tourism policy ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ, ତାକୁ ବି ଆମେ ଭଲ ପଦକ୍ଷେପ। ତୃତୀୟ କଥାଟି ହେଲା ଯେ AI based AI policy ୨୦୨୫ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛୁ ବର୍ଷର ବର୍ଷେ ଭିତରେ ଏବଂ AI enable based different medical monitoring equipment system ତାକୁ ପ୍ରମୋସନ୍ କରିବେ। ତ ନିଶ୍ଚିତ ଭାବରେ ଏଭଳିଆ ଗୋଟେ ପ୍ରୟାସ ଆଗାମୀ ଦିନରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ହେବ।